ପୂଜାରେ ମୂର୍ତ୍ତି ଉଚ୍ଚତା ନେଇ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ କଟକର 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ବିରୋଧ। ସରକାରୀ ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଓ ପର୍ଦ୍ଦା ପଛରେ ମୃଣ୍ମୟ ମୂର୍ତ୍ତି ପୂଜା ନିୟମକୁ ବିରୋଧ କରିଛନ୍ତି। କଟକର ବାଦାମବାଡ଼ି ଛକ ଓ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଏ ସଦସ୍ୟ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଓ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରିଥିଲେ। କୋଭିଡ ଆଢୁଆଳରେ ସହରର 100 ବର୍ଷରୁ ଅଧିକ ସମୟ ଧରି ଚାଲି ଆସିଥିବା ଦୁର୍ଗାପୂଜା ପରମ୍ପରାକୁ କୌଣସି ବିଚାର ନ କରି ସରକାର ଏଭଳି ନିୟମ ଜାରି କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି। ଶୋଭାଯାତ୍ରା କିମ୍ବା ଭସାଣ ନହେଲେ ମଧ୍ୟ ମୃଣ୍ମୟୀ ମୂର୍ତ୍ତି ଉଚ୍ଚତା ପୂର୍ବବର୍ଷ ଭଳି ସ୍ୱାଭାବିକ ରଖି ପ୍ରତ୍ୟକ୍ଷ ଦର୍ଶନ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି।
ପ୍ରଶାସନିକ ଅଧିକାରୀଙ୍କୁ ଆମେ ଲିଖିତ ପତ୍ର ଦାଖଲ କରିସାରିଛୁ। ଆଶା କରୁଛୁ କଟକ ସହର ଭାବାବେଗକୁ ସେ ଗ୍ରହଣ କରି ଖୁବ୍ ଶୀଘ୍ର ଆମକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ କଟକର ସମ୍ମାନ ରକ୍ଷା କରନ୍ତୁ।
ଆମର ଦାବି ହେଉଛି ବଡ଼ ମୂର୍ତ୍ତି ହେବ, ତା ସହିତ ଭସାଣି ଗୋଟେ ଜାଗାରେ ହେବ ଏବଂ ମାଆଙ୍କର ଦର୍ଶନ ପାଇଁ ପ୍ରଶାସନ କିଛି ସେମିତି କରୁ, ଯେଉଁ ମା ଭଉଣୀମାନେ ବ୍ରତ ଏବଂ ଉପବାସ କରନ୍ତି ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ମାନି ମନ୍ଦିରରେ ମାଆଙ୍କୁ ଦର୍ଶନ କରିପାରିବେ।